କେନ୍ଦ୍ରରେ ଅଭାବନୀୟ ଦୃଶ୍ୟ। ଆହାର କେନ୍ଦ୍ରରୁ ଖାଦ୍ୟ ଏବେ ହେଇଛି ଗାଏବ। ଗରିବଙ୍କୁ ଆହାର ଦେବା ପରିବର୍ତ୍ତେ ଆହାରକୁ ବିକି ନିଜ ପକେଟ ଗରମ କରୁଛନ୍ତି ଆହାର କେନ୍ଦ୍ରର କର୍ମଚାରୀ। ଅଭିଯୋଗ କଲେ ମାଡାମ ଦେଖାଉଛନ୍ତି ନାଲିଆଖି, ମିଳୁଛି ପୋଲିସର ଧମକ। 500 ମିଲ୍ ବଦଳରେ 470 ଟୋକନ କାଟିବା ପରେ ସରିଯାଉଛି ଆହାର। ଗରିବଙ୍କ ମୁହଁରେ ଖାଦ୍ୟ ଦେବା ପାଇଁ ସରକାର ପ୍ରତ୍ୟେକ ଜିଲ୍ଲାରେ ଖୋଲିଛନ୍ତି ଆହାର କେନ୍ଦ୍ର। କିନ୍ତୁ ଭଦ୍ରକ ସହରରେ ଆହାର ଯୋଜନା ସମ୍ପୂର୍ଣ୍ଣ ଦିଗହରା ହୋଇଛି। ସ୍ଥାନୀୟ ଲୋକେ କହୁଛନ୍ତି, ଦିନ 12ଟା ପରେ ଆହାର କେନ୍ଦ୍ରରେ ଆହାର ମିଳୁନାହିଁ। 500 ମିଲ୍ ବଦଳରେ ବିକ୍ରି ହେଉଛି 470। ଆଉ 30ଟି ଟୋକନର ମିଲ୍ ବାହାରେ ବିକ୍ରି କରି କର୍ମଚାରୀ କରୁଛନ୍ତି ନିଜ ପକେଟ ଗରମ। ଏହି ଘଟଣାକୁ ନେଇ କିଛି ସମୟ ପାଇଁ ଆହାର କେନ୍ଦ୍ରରେ ଦେଖାଦେଇଥିଲା ଅଶାନ୍ତି।
ଆସିଥିଲୁ ମେଡ଼ିକାଲ, ଆସିଥିଲୁ ମେଡ଼ିକାଲ ଆସିଥିଲୁ। ଆଉ ସିଏ ଟିକେ କହିଲେ ଚାଲ ତେଲ ଭାଜି ଟିକେ ଖାଇଦେବା। ମୁଁ ନା, ତେଲ ଭାଜି ଖାଇଲେ ମୋତେ ଭଲ ଲାଗେନି, ବାନ୍ତି ଫାନ୍ତି ହେବ। ମୁଁ ଗଣ୍ଡେ ଭାତ ଖାଇମି ଏଠି। ଆଉ କହିକି ମୁଁ ଆସି ଏଠି ଲାଇନ୍ରେ ପୁଅ ଠିଆ କନି। ମୁଁ ବାବୁ, ତୁ ଟିକେ ମୋ ମୁଣ୍ଡ ବିନ୍ଧୁଛି, ବୁଲଉଛି, ତୁ ଟିକଟ ଆଣ। କହିଲେ ଟିକଟ ନାହିଁ, ସରିଗଲାଣି, ତମେ ଖାଦ୍ୟ ନାହିଁ, ଟିକଟ ନାହିଁ, ସରିଗଲାଣି, ତମେ ପଳାଅ। ଏଇ ଅଧଘଣ୍ଟା ପରେ ଠିଆ ହେଇଛୁ ବାବୁ। ଆଉ ତ ଏଠି ତମ କତିକି ଫୋନ୍ ଲଗେଇଛୁ ତ ବର୍ଷା ହେଉଛି, ଠିଆ ହେଇଛୁ ଆଉ।
ଆପଣ ଯୋଉ ଅଧଘଣ୍ଟା ଛିଡା ହେଇଥିଲେ?
ହଁ।
ପାଖରେ ଆଉ କେତେ ଜଣ ଲାଇନରେ ଥିଲେ?
ବହୁତ ଲୋକ ଥିଲେ। କହିଲେ ଟିକଟ ସରିଗଲାଣି, ଆଉ ଦେଇହେବନି।
ଖାଇବାକୁ ଆସିଥିବା ସାଧାରଣ ଲୋକଙ୍କୁ ଦେଖାଉଛନ୍ତି ନାଲିଆଖି। କିଛି ସମୟ ପାଇଁ ସମ୍ପୂର୍ଣ୍ଣ ଆହାର କେନ୍ଦ୍ରଟି ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଥିଲା। ଯେଉଁ ଲକ୍ଷ୍ୟ ନେଇ ରାଜ୍ୟ ସରକାର ଗରିବଙ୍କ ମୁହଁରେ ଦାନା ମୁଠେ ଦେବା ପାଇଁ ଆହାର କେନ୍ଦ୍ର ଖୋଲିଥିଲେ, ତାହା ସମ୍ପୂର୍ଣ୍ଣ ଦିଗହରା ହୋଇପଡ଼ିଛି। ଭଦ୍ରକ ଜିଲ୍ଲା ସହରାଞ୍ଚଳ ଦକ୍ଷିଣେଶ୍ୱର କାଳୀ ମନ୍ଦିର ନିକଟସ୍ଥ ଏହି ଆହାର କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଶେଷରେ ଗରିବ ଲୋକଙ୍କ ଆହାରକୁ ମଧ୍ୟ ବିକି ଖାଇଦେବାରେ ଚାଲିଛି ମସୁଧା। ଏପରି ଏକ ସମ୍ବେଦନଶୀଳ ଘଟଣା ଉପରେ ଭଦ୍ରକ ଜିଲ୍ଲା ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।